ସ୍ୱାଗତ କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି କଖାରୁ ପୋଡ଼ ପିଠା, ଯେନ୍ଟାକି ମାଖନ ପୋଡ଼ ପିଠା। ସେଥିଲାଗି ନେଇଛେ ମୁଇଁ କଖାରୁ ମାଖନ ପାଞ୍ଚଲାଟା ଫାଲେ, ତାପରେ ଚାଉଳ ଚୁନା। ଆଉ ଚାଉଳ ଚୁନା ଜାଗାନେ ଆପଣମାନେ ଚାଉଳକେ ବତୁରେଇକି ତାର ପେଷ୍ଟ ବି ନେଇପାରିବେ। ଫାଲେ ନଡ଼ିଆ, ଗୁଡ଼ 250, ଆଉ ତାର ସାଙ୍ଗେ ନେଇଛେ ଏଇନେ ବାଦାମ। ତ ଏତିକି ଜିନିଷ ନେଇଛେ ମୁଇଁ ପୋଡ଼ ପିଠା ବନାବାର ଲାଗି। ଆଉ ଏଥି ଆପଣମାନେ କିଛି ବି ଆଡ଼୍ କରିପାରିବେ, ଯଦି ଡ୍ରାଏ ଫ୍ରୁଟ୍ସ ଦେବାର୍କେ ଚାହୁଁଛନ୍ ବୋଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ଆଉ ଚାଉଳ ଚୁନା ଜାଗାରେ ଚାଉଳ ବେଟର୍ ବି ନେଇପାରିବେ। ତ ପହିଲେ ମାଖନକେ କାଟିକିରି ସିଝେଇ ଦଉଁ, ତାପରେ ବନାମା କୁକରରେ କଖାରୁ ପୋଡ଼ ପିଠା। ତ ପହିଲେ ତାକେ ମାଖନକେ କଖାରୁକେ କାଟି ଦଉଁ, ତାପରେ ତାକେ ସିଝେଇ ଦେମା। ଚୁପାଟାକେ ଛଡ଼େଇ ଦେବେ ଆଉ କାଟିବେ ଆଉ ଦେବେ। ତ ଚାଲୁନ୍ ସବୁଟା କାଟି ଦେସି, ତାପରେ ଆପଣମାନଙ୍କୁ ଦେଖାଉଛେ। ମାଖନ ଟିକେ କଖାରୁ କାଟି ଦେଇଛେଁ, ତ ଚାଲୁନ୍ ତାକେ ସିଝେଇ ଦେମା। ଆଉ ଇନେ ଗୁଡ଼ଟାକେ ବି ଦେଇଦେବି ଆଉ ତାକେ ସିଝେଇ ଦେମା। ଏନେ ଗୁଡ଼ଟାକେ ବି ଦେଇଦେଇଛେ। ତାପରେ ଗ୍ୟାସ୍ ଉପରେ ଏଇଟା ଗ୍ୟାସ୍ ଜଲେଇକି ତାକେ ସିଝେଇବା ଲାଗି 15 ମିନିଟ୍ ଅଧା ଘଣ୍ଟା ଛାଡ଼ିଦେମା। ଆଉ ଭାଜିଲା ପରେ ତାର ଚୁପା ଛଡ଼େଇ ଦେମା ଆଉ ସେନୁ ପିଠାରେ ଦେମା ତାକେ। ଘଣ୍ଟାରୁ 45 ମିନିଟ୍ ପରେ ଇନେ ଆମର ମାଖନ ସିଝି ଯାଇଛେ, ତାକେ ଥଣ୍ଡା ହେବାର୍କେ ଦେମା, ତାପରେ ପରେ ବନାମା ପିଠା। ତ ଦେଖୁନ୍ ଇନେ ଆମର ମାଖନ ଭଲସେ ସିଝି ଯାଇଛେ, ତାକେ ଇନେ ଚିଟକି ଦେମା ଟିକେ। ତ ଦେଖୁନ୍ ଇନେ ମାଖନକେ ଭଲସେ ଚିଟକି ଦେଇଛେ। ଇନେ ଦରକାର ଅନୁସାରେ ଏଖେନ୍ ଚାଉଳ ଗୁଣା ଦେଇକି ତାକେ ଭଲସେ ଇନେ ମିଶେଇ ଦେମା। ସୁଆଦ ଅନୁସାରେ ଟିକେ ନୁନ୍ ଦେଇଦେମା। ତାପରେ କାଟିକି ରଖିଥିବା ନଡ଼ିଆ, ଭଜା ବାଦାମ, ଟିକେ ଭଲସେ ଟିକେ ମିଶେଇଦେମା। ତ ଚାଲୁନ୍ କୁକର୍କେ ଗରମ କର୍ମା ଆଉ କୁକର୍ରେ ଦେମା ତାର୍ ବେଟର୍ଟା, କଖାରୁ ଆଉ ଚାଉଳର ବେଟର୍ଟା। ଏନେ ଗ୍ୟାସ୍ ଉପରେ କୁକର୍ଟେ ଗରମ ହେଲେ ଛାଡ଼ି ଦେଇଛେ। ଆଉ କୁକର୍ ଗରମ ହେଲା ପରେ ଦେମା ଘି। ଏନେ ଆମର କୁକର୍ ଗରମ ହେଇଗଲାନ, ଏখানে ଦେମା ଘି। ଆଉ ତାକେ ସବୁଆଡ଼େ ଲଗେଇଦେମା।
ବାଦାମ। ତାପରେ କୁକର ଟିକେ ଖୋଲିଦେମା। କୁକର ଏନେ ଟିକେ ଖୋଲି ଦେଇଛେ। ତାପରେ କଭର କରିକିରି ଅଧା ଘଣ୍ଟାରୁ 45 ମିନିଟ୍ ତାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋରେ ରଖିବେ ଆଉ ଛାଡ଼ିଦେବେ ଅଧା ଘଣ୍ଟାରୁ 45 ମିନିଟ୍ ସିଝବାର୍ ଲାଗିନି। ତ ଚାଲୁନ୍ ଛାଡ଼ିଦେମା ତାକେ ସିଝବାର୍ ଲାଗି। ତ ଚାଲୁନ୍ ଚେକ୍ କରିଦେମା ଆମର ପିଠାଟା ହେଲା କି ନାଇଁ। ତ ଏଇନେ ଛୁରୀଟା କ୍ଲିନ୍ ଆସୁଛେ, ମାନେ ଏଇଟା ହେଇଯାଇଛେ। ତ ତାକେ ଥଣ୍ଡା ହେବାକେ ଦେମା, ତାପରେ ବାହାର କର୍ମା ଏଇଟା। ଦେଖୁନ୍, ଇନେ ଆମର ରେଡ଼ି ହେଇଗଲା କଖାରୁ ପୋଡ଼ ପିଠା। ଆଉ ବନାବାରଟା ଦେଖିଲେ କେନ୍ତା ପ୍ରୋସେସ୍ରେ ବନାଲି, ହେ ପ୍ରୋସେସ୍ରେ ଆପଣମାନେ ବି ଥରେ କଖାରୁ ପୋଡ଼ ପିଠା ଘରେ ଟ୍ରାଏ କରିବେ। ଆଉ ଆପଣମାନଙ୍କଟା କେନ୍ତା ଲାଗଲା ମୋତେ କମେଣ୍ଟରେ ବତାବେ। ଯଦି ଭଲ ଲାଗଲା ଆଜି କଖାରୁ ପୋଡ଼ ପିଠା ବନା ରେସିପିଟା ବୋଇଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖାମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.